ବଢ଼ିଆ ଯାଆଁଳ ହେଇଛି ନାଇଁ? କେଡ଼ିଟେ ପୋଖରୀ ପାଇଁ କେତେ ଲୋକ ଆଉ ନଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ପୋଖରୀରେ ଯାଆଁଳ ପାଖାପାଖି ମାସେ ହେଇଗଲାଣି ସବୁ ପୋଖରୀରୁ, ତାକୁ ଆମେ ପୁଣି ଏଗେନ୍ ଥିନିଂ କରିବା। ସବୁ ନେଇକି ବଡ଼ ପୋଖରୀ ଗୋଟିଏ ଅଛି, ଯେଉଁଟା ଆମର ଶ୍ମଶାନ ପୋଖରୀ, ସେଇ ପୋଖରୀରେ ନେଇକି ସିଫ୍ଟ କରିବା। ତାକୁ ଫିଙ୍ଗର ଲିଙ୍କ କରିକି ପୁଣି ଏଗେନ୍ ଆଉ ଗୋଟେ ପୋଖରୀକୁ ସିଫ୍ଟ କରିବା। ଏବେ ମାସେ ହେଇଗଲାଣି, ତ ମାସେ ଭିତରେ ଆମେ ଦେଖିବା ଯେ କେତେ ଗ୍ରୋଥ୍ ହେଇଛି। ଯେହେତୁ ଅଧିକା କ୍ୱାଣ୍ଟିଟିର ଥିଲା ଯାଆଁଳ, ପୂର୍ବରୁ ଥରେ ସିଫ୍ଟ ହେଇଥିଲା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ଏଗେନ୍ ଆଜି ପୁଣି ସିଫ୍ଟ ହେଉଛି। ଚାଲନ୍ତୁ ଯିବା, ଦେଖିବା। ଏଇଟା ଏବେ ଜାଲ ପଡ଼ୁଛି।
କାଲି କୋଉଠି ମାଛ ମାରିବ, କେତେବେଳେ ମାରିବ?
ଆରେ, ଏଟା ଗଜକ ନେଇଛି, ଆମେ କେମିତି ରଖୁଛୁ?
ଟିପ ମାର, ଟିପ ମାର, ହଁ।
ରହ।
ଏଇଠି ଏପଟେ ଅଳୁଆ ଥିଲା କମ ଦେଇ।
ଦେଖି, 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 ଯାଆଁଳ ଟେକ, ଯାଆଁଳ ଟେକ, ଏକାଠି କର, ଏକାଠି କର। ଏଇ ପାଖକୁ ଆଣିଲ, ପାଖକୁ ଟିକେ, ପାଖକୁ ଟିକେ ଆଣିଲ। ଦେଖିଲ କ'ଣ କ'ଣ ସବୁ ଅଛନ୍ତି?
ରୋହି, ଭାକୁର, ଗ୍ଲାସ କାର୍ପ।
ଭଲ ଅଛନ୍ତି। ବେଶୀ ହାତ। ବଢିଆ ଅଛି ଯାଆଁଳ ନାଇଁ? କେଡ଼ିଟେ ପୋଖରୀ ପାଇଁ କେତେ ଲୋକ ଆଉ ନଥିଲେ। ମାଛ କ'ଣ, ଗେଣ୍ଡା ବି ରହିବନି।
ରହିଲା ତ ଝାଡ଼େଟା।
ବଢିଆ ଯାଆଁଳ ହେଇଛି ନାଇଁ? ଠିକ ଅଛି। ହାତରେ ଧରିଲୁ, ଦେଖା। ଏ ଭାକୁର ଛୁଆ ଦେଖେଇଲୁ, ଦେଖେ।
ଆରେ, ଅଳିଆରା ସଫା କରୁନାହିଁ।
ବଢିଆ ଯାଆଁଳ ହେଇଛି।
ନର୍ସରୀ କରୁନ ଝାଡ଼ିକି, ଝାଡ଼ିକି ନର୍ସରୀ କର, ଝାଡ଼ିକି ନର୍ସରୀ କର।
3 ମାସର ଯାଆଁଳ।